ମୁଁ ଯେଉଁ ଅଭିଯୋଗ କଲି କି ମୋତେ ଗୋଟେ ଚ୍ୟାନେଲର ସମ୍ପାଦକ ମୋତେ ବାରମ୍ବାର ବ୍ଲାକମେଲିଂ କରୁଛି, ମୋତେ ମେଣ୍ଟାଲ ହାରାସମେଣ୍ଟ କରୁଛି, ଯୌନ ନିର୍ଯାତନା ଦେଉଛି, ତ ସେଇ ଆଧାରରେ ମୁଁ ପୋଲିସ କେସ୍ରେ ଦାୟର କରିଥିଲି। ଆଉ ତା'ର ତଦନ୍ତ କରିକି ମଧ୍ୟ ମୁଖ୍ୟ ଆସାମୀକୁ ମଧ୍ୟ ଧରିଛନ୍ତି, ତାଙ୍କୁ ଆରେଷ୍ଟ କରାହେଇଛି। ଆଉ ବିଶେଷ କରି ଧନ୍ୟବାଦ ଦେବି ଓଡ଼ିଶା ପୋଲିସ କି ମହିଳା ବିଭାଗକୁ ଆଉ ରାଜ୍ୟ ସରକାରଙ୍କୁ କି ଯିଏ ତଦନ୍ତ ସାଙ୍ଗେ ସାଙ୍ଗେ କରିଛନ୍ତି, କମ୍ପ୍ଲେନ୍ର 12 ଘଣ୍ଟା ଭିତରେ ତାଙ୍କୁ ତଦନ୍ତ କରିଛନ୍ତି ଆଉ ଦୋଷୀକୁ ଆରେଷ୍ଟ ମଧ୍ୟ କରିଛନ୍ତି। ତ ମୁଁ ଖାଲି ଗୋଟେ କଥା କହିବି, ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ, କ୍ରୀଡ଼ାବିତ ହିସାବରେ ମୋର କର୍ତ୍ତବ୍ୟ ହେଉଛି ଦେଶ ପାଇଁ ରାଜ୍ୟ ପାଇଁ ଖେଳିବା। ତ ମୁଁ ପର୍ସନାଲିଟି କ'ଣ କରିଲି, କେଉଁଠି ରହିଲି, କ'ଣ କଲି, ତ ମୋ ପର୍ସନାଲ ନେଇକି ଆକ୍ଷେପ କରିକି ମୋ ଚରିତ୍ରକୁ ମୋ ଜେଣ୍ଡରକୁ ନେଇକି ବାର ସୋସିଆଲ ମିଡ଼ିଆରେ ମାନେ ସମାଜରେ ମୋତେ ପରିଣତ କରି ମୋ ଚରିତ୍ର ସଂଗ୍ରହ କରି କେତେ ଦୂର ଠିକ୍ ଠାକ୍ ଠିକ୍, ତ ତାକୁ ନେଇକି ମୁଁ ବାରମ୍ବାର ରିକ୍ୱେଷ୍ଟ ବି କରିଥିଲି, କିନ୍ତୁ ବହୁତ ଅତିରି ହେଲା ବୋଲି କେସ୍ ଅପିଲ କଲି। ତ ମୁଁ ସେଇଟା ଜାଣିନି ଅଭିଯୋଗ କରିଛନ୍ତି କ'ଣ କରିଛନ୍ତି ମୁଁ ଜାଣିନି। ଯଦି ଅଭିଯୋଗ ହେଇଥାନ୍ତା ତ ଦୂତି ଚାନ୍ଦ କେବେଠୁ ଆରେଷ୍ଟ ହେଇସାରିଥାନ୍ତା। ତ ମୁଁ ଯେହେତୁ କୌଣସି ଭୁଲ କରିନି, ମୁଁ ଠିକ୍ ଅଛି, ସେଥିପାଇଁ ଆଜି ଯିଏ ଦୋଷୀ ସେ ଆଜି ଆରେଷ୍ଟ ହେଇଛି, ନହେଲେ ତ ଦୂତି ଚାନ୍ଦ ଟୋକିଓରୁ ଆସିଲା ପରେ ତ ଏଇଠି ବୁଲୁନଥାନ୍ତା। ତ ମୁଁ ସେମିତି କିଛି ବି ଯେ କ୍ରାଇମ୍ କରିନି କି କାହାକୁ ଧମକ ଚମକ ଦେଇନି କି ମୋତେ କିଏ ଆରେଷ୍ଟ କରିବ। ତ ଯେହେତୁ ସେ ଗୋଟେ ଟିମ୍ କରିଛି, ତାର ଚ୍ୟାନେଲ୍ ମାଧ୍ୟମରେ ଗୁଡ଼ାଏ ପ୍ରତିନିଧି ରଖିଛନ୍ତି ଯେ କେମିତି ଦୂତି ଚାନ୍ଦକୁ ବଦନାମ କରିବା, ପ୍ରତ୍ୟେକ ଜାଗାରେ ତାକୁ ଖରାପ କରିବା। ସେ ତ ନିଜେ ତ କହୁଛି ଦୂତି ଚାନ୍ଦ କିଏ ମୁଁ ଚିହ୍ନିନି, ସେ ଅଚ୍ୟୁତ ସାମନ୍ତଙ୍କ ଚାକରାଣୀ ବୋଲି କହୁଛି। ତ ଆଉ ସେଇଭଳି ଲୋକକୁ ଆମେ କ'ଣ କହିବି ମୁଁ ଆଉ?